ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲଗ୍କୁ। ଗୁଡ୍ ଆଫ୍ଟରନୁନ୍। ବର୍ତ୍ତମାନ ଟାଇମ୍ 4ଟା ପାଖାପାଖି। ତ ଯେମିତିକି ଆପଣମାନଙ୍କୁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ କି କରବା ଚୌଥର ଲୁକ୍ ମୋତେ କରିବା ପାଇଁ ଗୋଟେ ଅର୍ଡ଼ର ଆସିଥିଲା। ଆକ୍ଚୁଆଲି ପଇସା ପତ୍ର କିଛି ଦେଉନାହାନ୍ତି, ଫ୍ରିରେ। ମୁଁ ଏମିତି ଶିଖିଥିଲି ବୋଲିକି ମାନେ କହିଲେ ମୋତେ ଟିକେ କରିଦିଅ। ଆଉ ସେ ସବୁ ଲୁକ୍ ମୁଁ ତାର କରିଦିଏ। ପ୍ରତ୍ୟେକ ବାର ଓଷାକୁ ସେ ମୋତେ କହେ ମେକଅପ୍ କରିବା ପାଇଁ, ମୁଁ ତାକୁ କରିଦିଏ। ଆଉ ସାମାନ ପତ୍ର ସବୁ ତାର ଥିଲା, କେବଳ ମେକଅପ୍ଟା ମୁଁ କରିଦିଏ। ଯେହେତୁ ମୁଁ ପାର୍ଲର କୋର୍ସ କରିଛି, ତ ସେଥିଲାଗି ମୁଁ କହିଲି ଚାଲ ମୋର ବି ହେଲ୍ପ ହେଇଯିବ, ମୁଁ ବି ହେଲ୍ପ କରିଦେଲେ ମୋର ବି ଭୁଲିବିନି ଆଉ ପ୍ରାକ୍ଟିସ୍ ବି ହେଇଯିବ ଆଉ ନିଜ ନିଜ କନଫିଡେନ୍ସ ବି ଟିକେ ବଢ଼ିଯିବ। ମୁଁ କେମିତି ମେକଅପ୍ କଲି ମୋତେ ବି ସେଇଟା ଜଣାପଡ଼ିବ, ଫିଲ୍ କରିବ। ଧୀରେ ଧୀରେ କଲେ ସିନା ଆପଣମାନେ ଜାଣିପାରିବେ, ନ କଲେ ଜାଣିପାରିବେନି କିଛି, ଭୁଲିଯିବେ। ଯେଉଁଟା ଶିଖିଛି ଯେତିକି ସବୁ ଭୁଲିଯିବି। ତ ସେଥିଲାଗି ମଝିରେ ମଝିରେ ଯିଏ ଯେମିତି କହେ ମୋତେ କରିବା ପାଇଁ, ମୁଁ କରିଦିଏ, ସେମିତିରେ ହିଁ କରିଦିଏ ଫ୍ରିରେ। ତ ହୋମ୍ ସର୍ଭିସ୍ ଆଭେଲେବଲ୍ ଏବେ କରିଛି ମୁଁ। ସରି ଫ୍ରେଣ୍ଡସ୍, ରାତିରେ ଆକ୍ଚୁଆଲି ଭଏସ୍ ଓଭର୍ କରୁଛି, ବ୍ଲଗ୍ ଏଡ଼ିଟ୍ କରୁଛି, ସେଥିଲାଗି ନିଦ ଆସିଲାଣି। 12:30, 1 ହେଲାଣି ବର୍ତ୍ତମାନ। ଆପଣଙ୍କ ପାଇଁ ଭିଡ଼ିଓ ଏଡ଼ିଟିଂ କରୁଛି ବର୍ତ୍ତମାନ ମୁଁ ବ୍ଲଗ୍ ଭଏସ୍ ଓଭର୍ ଦେଇକି। ତ ଫ୍ରେଣ୍ଡସ୍, ଆଉ ହେଲା ଫାଇନାଲି ତାକୁ ଶାଢ଼ୀ ପିନ୍ଧେଇଦେଲି। ଆଗରୁ ତାକୁ ଶାଢ଼ୀ ବି ମଧ୍ୟ ପିନ୍ଧି ଆସୁନି, ତାକୁ ଶାଢ଼ୀ ପିନ୍ଧେଇଦେଲି। କହିଲା ମୋତେ ଟିକେ କରବା ଚୌଥର ଟିକେ ମାନେ ଲୁକ୍ ଦିଅ ଆଉ ମୋତେ ପିନ୍ଧେଇ ଦିଅ, ଟିକେ କରିଦିଅ। ଆଉ ତ କ'ଣ କଲି, ଆଗରୁ ନା ପ୍ରାଇମର୍ ଲଗେଇଦେଲି। ପ୍ରାଇମର୍ଟା ଆକ୍ଚୁଆଲି କି କମ୍ପାନୀର ଥିଲା ମୁଁ ଭୁଲି ଯାଇଛି। ତ ପ୍ରାଇମର୍ ପରେ ହଁ ଫାଉଣ୍ଡେସନ୍ଟା ଥିଲା, ଫିଟ୍ ମି ଫାଉଣ୍ଡେସନ୍ ଥିଲା, ମୋର ମନେ ଅଛି। ତ ପ୍ରାଇମର୍ଟା କି କମ୍ପାନୀ ମୁଁ ଭୁଲି ଯାଇଛି। ଆଗର ପ୍ରାଇମର୍ ଲଗେଇକି ତାକୁ ଭଲସେ ବ୍ଲେଣ୍ଡ କରିକି ଚାରିଆଡ଼େ ଭଲସେ ମିକ୍ସ କରିକି ବ୍ଲେଣ୍ଡ କରିଦେଲି। ଟିକେ ସମୟ ତାକୁ ଛାଡ଼ିଦେଲି ଶୁଖିବା ପାଇଁ। ତ ଶୁଖିଗଲା ପରେ, ପ୍ରାଇମର୍ ଶୁଖିଗଲା ପରେ ଟିକେ ସମୟ ପରେ ଟିକେ ଗ୍ୟାପ୍ ଦେବେ ମେକଅପ୍ରେ ନା, ଟିକେ ଟିକେ ଗ୍ୟାପ୍ ଦେଇକି କରିବେ ପ୍ରତ୍ୟେକ ଜିନିଷ। ଯେ ଜିନିଷ ଆପଣ ଆପ୍ଲାଏ କରୁଛନ୍ତି, ତାପରେ ଟିକେ 2 ସେକେଣ୍ଡ, 4 ସେକେଣ୍ଡ, 5 ସେକେଣ୍ଡ, ଏମିତି 10 ସେକେଣ୍ଡ ଏମିତି ଗ୍ୟାପ୍ ଦେବେ। ତାପରେ ସେ ଟିକେ ସେଟ୍ ହେଇଗଲା ପରେ ତାପରେ ଆଉ ଗୋଟେ ଜିନିଷ ଲଗେଇବେ, ଆଉ ଗୋଟେ ଯାହା ବି ହଉ, କନସିଲର୍ ହଉ କି କ'ଣ କହିଲେ ଫାଉଣ୍ଡେସନ୍ ହଉ। ତ ଏଇଟା ଦେଖିପାରୁଥିବେ, ଫାଉଣ୍ଡେସନ୍ ନେଲି ମୁଁ। ଆଉ ହେଲା ଫାଉଣ୍ଡେସନ୍ ଲଗେଇକି ଭଲସେ ତାକୁ ବ୍ଲେଣ୍ଡ କରିନେବି। ମେନ୍ ହେଉଛି ବ୍ଲେଣ୍ଡିଂ। ମେକଅପ୍ର ନା ସମୟ ଟାଇମ୍ ଟେକିଂ ନିଏ ବ୍ଲେଣ୍ଡିଂଟା। ବ୍ଲେଣ୍ଡିଂଟା ହିଁ ଟାଇମ୍ ନିଏ, ଆଉ କିଛି ନୁହେଁ। ତ ବ୍ଲେଣ୍ଡିଂ ଭଲସେ ବ୍ଲେଣ୍ଡିଂ କରିବାକୁ ପଡ଼ୁଥିଲା। ବ୍ରସ୍ ଥିଲା ତା ପାଖରେ, କିନ୍ତୁ ମୁଁ ବିୟୁଟି ବ୍ଲେଣ୍ଡର ଥିଲା, କିନ୍ତୁ ମୁଁ ବିୟୁଟି ବ୍ଲେଣ୍ଡର ୟୁଜ୍ କରିନଥିଲି, ହାତରେ ହିଁ କରିଦେଉଥିଲି। ମୁଁ କହିଲି ମୋ ହାତ ଅଛି, ହାତରେ କରିଦେବି ଦେ ହେଲା। ତ ତାପରେ ଲୁଜ୍ ପାଉଡ଼ର ନେଲି, ସରି କମ୍ପାକ୍ଟ ପାଉଡ଼ର ନା ଲୁଜ୍, ସରି ଲୁଜ୍ ପାଉଡ଼ର ଭଳିଆ ଥିଲା, କମ୍ପାକ୍ଟ ପାଉଡ଼ର ଭଳିଆ ହିଁ ଥିଲା। ଆଉ ହେଲା କମ୍ପାକ୍ଟ ପାଉଡ଼ର ପ୍ଲସ୍ ତାପରେ ଲୁଜ୍ ପାଉଡ଼ର ମଧ୍ୟ ନେଲି। ଆଉ ଦୁଇଟା ମଧ୍ୟ ମିଶାଇକି ତାକୁ ମେକଅପ୍କୁ ଲକ୍ କଲି। ଫାଉଣ୍ଡେସନ୍ ପରେ ଆପଣ ନିହାତି ଭାବରେ ଚେଷ୍ଟା କରିବେ ମେକଅପ୍କୁ ଲକ୍ କରିବା ପାଇଁ। ମେକଅପ୍ ଲକ୍ ହେଇଗଲେ, ସରି ଫ୍ରେଣ୍ଡସ୍, ବାରମ୍ବାର ହାଇ ଆସୁଛି। ତ ଟିକେ ମାନେ ବେଶୀ ସମୟ ଟିକି ରହେ ମେକଅପ୍ଟା, ଲଙ୍ଗ୍ ଲାଷ୍ଟିଂ ରହେ। ତ ନିହାତି ଭାବରେ ଆପଣ ଲକ୍ କରିବେ, କମ୍ପାକ୍ଟ ହଉ କିମ୍ବା ଲୁଜ୍ ପାଉଡ଼ର ହଉ ଦେଇକି ତାକୁ ଲକ୍ କରିବେ ମେକଅପ୍କୁ। ତ ଫ୍ରେଣ୍ଡସ୍, ଆଉ ଫାଇନାଲି ହେଲା ତାଙ୍କ ମା ଯେତେବେଳେ ସେଇଠି ଶାଗ ବାଛୁଥିଲେ ବସିକି, ତ ମୁଁ କ୍ୟାମେରା ସେଇଠି ରଖିଦେଇଥିଲି ଗୋଟେ, ସେଇଠି ତାଙ୍କର ଅଛି ଗୋଟେ ଟିଭି ଷ୍ଟାଣ୍ଡ ଭଳିଆ, ସେଇଠି ରଖିଦେଇଥିଲି। ରଖିଦେଇକି ଭିଡ଼ିଓ ସୁଟ୍ କରୁଥିଲି। ବେଶୀ କିଛି ସୁଟ୍ କରିପାରୁନି, କାହିଁକିନା ସେ ସେପଟେ ବାରମ୍ବାର ଯିବା ଆସିବା କରୁଥିଲେ, ଆଉ କରିପାରିଲିନି। ଆଉ ସୋନୁ ବି କ୍ୟାମେରା ଧରିଲାନି, କହିଲା ମୁଁ ଧରିପାରିବିନି କ୍ୟାମେରା ହେଲା। ତ ଦେଖନ୍ତୁ, ତାପରେ I shadow ନେଇଥିଲି। I shadow ମୁଁ କରିଥିଲି କ'ଣ କହିଲେ, ଟିକେ କହିଲା ମୋତେ ସ୍ମୋକି I ଦରକାର, ତ ସେଥିଲାଗି ମୁଁ ଟିକେ କପର୍ କଲର୍ ନେଇଥିଲି, ମାନେ ଟିକେ କେମିତି ଗୋଟେ ସ୍କିନ୍ କଲର୍ ଟାଇପ୍ର ଥିଲା, ସେ କଲର୍ ନେଇଥିଲି। ତାପରେ ହେଲା ବ୍ଲସ୍ ଲଗେଇଲି, ବ୍ଲସ୍ ପିଙ୍କ କଲର୍ ଲଗେଇଥିଲି। ବାରମ୍ବାର ହାଇ ଯାଉଛି, ରାତି 1 ହେଲାଣି, ଭଲ ନିଦ ଆଇଲାଣି ତ, ଆଉ ବର୍ତ୍ତମାନ ଭଏସ୍ ଓଭର୍ ଦେଲା ବେଳକୁ ହେଉନି ସେ। ତ ଫ୍ରେଣ୍ଡସ୍, ଆଉ କଣ୍ଠରୁ ବି ଆପଣ ଜାଣିପାରୁଥିବେ ମୋତେ ନିଦ ଆସିଲାଣି ବହୁତ ଜୋରସେ। ତ ବ୍ଲସ୍ ଲଗେଇଦେଲି। ଆକ୍ଚୁଆଲି ଦେଖନ୍ତୁ, pink colour blush, light pink colour blush ଲଗେଇଥିଲି। ଆଇଲାଇନର୍, ହଁ ଆଇଲାଇନର୍ ମଧ୍ୟ ଲଗେଇଥିଲି। I shadow B complete ହେଇଯାଇଥିଲା, କେବଳ ଆଇବ୍ରୋଟା ପାଉନଥିଲା। ତାପରେ ସୋନୁକୁ ପଠେଇଥିଲି, ମୁଁ ସୋନୁ ଯାଏନି ଆଇବ୍ରୋ ନେଇ ଆସିବ। ସୋନୁ ଆଇବ୍ରୋ ନେଇକି ଆସିଲା ପରେ ତାପରେ ତା ଆଇବ୍ରୋ ଲଗେଇକି ତା ମେକଅପ୍ କମ୍ପ୍ଲିଟ୍ କଲି। ଚୁଡ଼ି ମଧ୍ୟ ତାର ପିନ୍ଧେଇଲି ତାକୁ, ଆଉ ଜୁଏଲର୍ସ ବଗେରା ପିନ୍ଧେଇଲି ଯାହା ଥିଲା। ଆଉ ମୋ ଗଜରା ଲଗେଇଲି ମଥାରେ। ହେୟାର ଷ୍ଟାଇଲ୍ ସିମ୍ପଲ୍ ରଖିଥିଲି, ଏମିତି ମଥାରେ ଫାଙ୍କି ନେଇକି ଗୋଟେ ପଛଆଡ଼େ କ୍ଲଚର୍ ଲଗେଇ ଦେଇଥିଲି, ଆଉ ଚୂଳ ଛାଡ଼ି ଦେଇଥିଲି, ଆଉ ଗଜରା ଲଗେଇ ଦେଇଥିଲି ହେଲା। ତ କରବା ଚୌଥ ଲୋକମାନେ ଟିକେ ଗଜରା ଲଗେଇଲେ ଭଲ ଲାଗିବ। ଆଉ ଲମ୍ବା ମଙ୍ଗଳସୂତ୍ର ବି ପକେଇଥିଲି, ମାନେ ଗଣ୍ଠନ ବାଲା ମଙ୍ଗଳସୂତ୍ର ପକାଇବା ଭଲ ଲାଗିବ।
ତ କହିବେ ଫ୍ରେଣ୍ଡସ୍, କେମିତି ଲାଗିଲା ମୋ ମେକଅପ୍ଟା? ଦେଖନ୍ତୁ, ଏଇଟା I shadow ଦେଇଥିଲି, ବେବି ପିଙ୍କ ଟାଇପ୍ର ସ୍କିନ୍ କଲର୍ର ଥିଲା I shadow. ତ କେମିତି ଲାଗିଲା ମୋ ମେକଅପ୍ଟି ଆପଣଙ୍କୁ ନିହାତି କମେଣ୍ଟ କରିକି ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ, ଲଭ୍ you all. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଆମେ ଏମିତି କଥା ହେଉଥିଲେ କି ଭିଡ଼ିଓ କେମିତି କ'ଣ କେମିତି ଆସିବ। ଏବେ ଆକ୍ଚୁଆଲି ଲାଇଟ୍ଟା ସେପଟରୁ ପଡ଼ୁଥିଲା, ତ ଏପଟରୁ ଭଲ ଆସିଲାନି ଭିଡ଼ିଓ। ତ ଭିଡ଼ିଓ ପାଇଁ ବହୁତ ମାନେ କଷ୍ଟ କରିବାକୁ ପଡ଼ୁଥିଲା, ଏପଟ ସେପଟ କରି କ୍ୟାମେରା କରିକି ଧରିବାକୁ ପଡ଼ୁଥିଲା। କେଉଁ ପଟରୁ ବି ବହୁତ କ୍ଲିୟର୍ ଆସିଲାନି, ଲାଇଟ୍ ଫୋକସିଂ ପଡ଼ୁଥିଲା। ତ ଯାହା ବି ହଉ ହେଲା, ଲାଇଟ୍ ମେକଅପ୍ ଦେଇଛି। ଆଉ କେମିତି ଲାଗୁଛି ଆପଣମାନେ ନିହାତି କହିବେ। ତାକୁ କରିଛି ମୁଁ କ'ଣ କହିଲେ ଇଏ ଲୁକ୍। ସେ ଆକ୍ଚୁଆଲି ମରାଠୀ ନା, ତ ସେଥିଲାଗି ସେ ବେଶୀ କିଛି ଆଉ ହେଲେନି ମେକଅପ୍ କଲେ ନା, ବେଶୀ ବ୍ରାଇଡ଼ାଲ୍ କଲେନି। କହିଲେ ଶାଢ଼ୀ ସିମ୍ପଲ୍ ଅଛି, ତ ସେ ଶାଢ଼ୀ ସିମ୍ପଲ୍ ଅଛି ବୋଲି କହିଲେ ସିମ୍ପଲ୍ ମେକଅପ୍ କରିଦିଅ। ଆଉ ହେଲା, ସିମ୍ପଲ୍ ମେକଅପ୍ କରିଦେଲି। କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଶାଢ଼ୀ ଯେହେତୁ ସିମ୍ପଲ୍ ଥିଲା, ସେଇଟା ସିମ୍ପଲ୍ ମେକଅପ୍ ଲୁକ୍ ଦେଇଛି। ସରି, କ୍ଷମା କରିବେ, ବାରମ୍ବାର ହାଇ ଆସୁଛି, ରାତି ହେଇଗଲାଣି।